କଳାହାଣ୍ଡି ଭୋକର ଭୂଗୋଳରୁ ବିକାଶର ପ୍ରୟୋଗଶାଳା। ଆଜି କଳାହାଣ୍ଡିର ପ୍ରତିଷ୍ଠା ଦିବସରେ ଜିଲ୍ଲାବାସୀ ଦେଖିବେ ବିକାଶର ନୂଆ ସୂର୍ଯ୍ୟୋଦୟ। କଳାହାଣ୍ଡି ଯାଇ ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ନବୀନ। ଦିନ 11:30ରେ ମୁଖ୍ୟମନ୍ତ୍ରୀ ଭବାନୀପାଟଣାର ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜରେ ପହଞ୍ଚିବେ। ସେଠାରେ ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ସହିତ ନବୀନ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ 2 ଦଶନ୍ଧି ଧରି ଜିଲ୍ଲାବାସୀଙ୍କ ମେଡିକାଲ କଲେଜ ଆଶା ପୂରଣ ହୋଇଛି। 481 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ଭବାନୀପାଟଣା ମେଡିକାଲ କଲେଜ ଓ ହସ୍ପିଟାଲ। 100 ସିଟ୍ରେ ନାମଲେଖା ପାଇଁ ଏନ୍ଏମ୍ସି ଠାରୁ ଅନୁମତି ଦେଇଛି। ଏହି ମେଡିକାଲ କଲେଜ ଓ ହସ୍ପିଟାଲିଟିର ନାମ କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ ରଖାଯାଇଛି। ସେଠାରୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପଡ଼ିଆକୁ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ କଳାହାଣ୍ଡି ଜିଲ୍ଲାରେ ଐତିହାସିକ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ କରିବେ। ଏହାଛଡ଼ା ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ବିକାଶ ଷଡ଼ଙ୍ଗୀ କଳାହାଣ୍ଡି ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କେମିତି ପ୍ରସ୍ତୁତି ସିଧାସଳଖ ବୁଝିବା। ବିକାଶ, ଆଜି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ, କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଆଜି ଅନେକ ଭେଟି ରହିଛି ମୁଖ୍ୟମନ୍ତ୍ରୀଙ୍କର, ପ୍ରାୟ 1200 କୋଟି ଟଙ୍କାର ଭେଟି, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ। କେମିତି ପ୍ରସ୍ତୁତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗମନ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ ଶକ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଜି କଳାହାଣ୍ଡି ଗସ୍ତ ରହିଛି ଏବଂ କଳାହାଣ୍ଡି ଗସ୍ତକୁ ନେଇକି ଯଦି କହିବା ପୁରପଲ୍ଲୀଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇ ଉଠିଛି। କାରଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, 1200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ। ଏବଂ ବିଶେଷ କଥା ହେଲା, ଯେହେତୁ ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ ରହିଛି ଏବଂ ଏହି ଦିନ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ରହିଛି, ଯାହାକୁ ନେଇକି କଳାହାଣ୍ଡିବାସୀ ତ ଉତ୍ସାହିତ ରହିଛନ୍ତି। ଏବଂ ତା ସହିତ ଯଦି କହିବା, ଯେଉଁ ଦୀର୍ଘ ଦିନର ସ୍ୱପ୍ନ, ଦୀର୍ଘ 2 ଦଶନ୍ଧିର ଯେଉଁ କଳାହାଣ୍ଡିବାସୀଙ୍କର ଯେଉଁ ସ୍ୱପ୍ନ ରହିଥିଲା ଯେ କଳାହାଣ୍ଡିରେ ମେଡ଼ିକାଲ କଲେଜ ହେବ ଏବଂ କଳାହାଣ୍ଡିବାସୀ ସମେତ ଆଖପାଖ ଅଞ୍ଚଳର ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ। ଆମେ ବର୍ତ୍ତମାନ ରହିଛୁ ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ, ଯାହା ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ଏବଂ ଏଠିରେ ଉଦ୍ଘାଟନ କରିବେ। ଏବଂ ଉଦ୍ଘାଟନ କରିସାରିଲା ପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଏବଂ ଏଇ ଯେଉଁ ମେଡ଼ିକାଲ କଲେଜ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କ୍ୟାମେରା ମାଧ୍ୟମରେ, ଯେ ଏଇ ମେଡ଼ିକାଲ କଲେଜ ନିଶ୍ଚିତ ଭାବରେ ଏଇ ମେଡ଼ିକାଲ କଲେଜକୁ ନିର୍ମାଣ କରାଯାଇଛି। କାରଣ ଯଦି କହିବା, ଏଇ ଜାଗାରେ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2015 ମସିହାରେ ଆସିଥିଲେ ଏବଂ 2015 ନଭେମ୍ବର 16 ତାରିଖରେ ଏଠିରେ ଭୂମି ପୂଜନ କରିଥିଲେ ଏବଂ ଆଜି ମେଡ଼ିକାଲ କଲେଜ ଠିଆ ଉଠିଛି ଏବଂ ସେଇ ମେଡ଼ିକାଲ କଲେଜକୁ ଉଦ୍ଘାଟନ କରିବେ। ଏବଂ ମେଡ଼ିକାଲ କଲେଜକୁ ଉଦ୍ଘାଟନ କରିସାରିଲା ପରେ 2 ଜଣ ମେଡ଼ିକାଲ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେବାର ଯେଉଁ କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଏଠିରେ କଥା ହେଇସାରିଲା ପରେ ବିଶ୍ୱବିଦ୍ୟାଳୟ ପଡ଼ିଆକୁ ଯିବେ ଏବଂ ସେଠାରେ ଲକ୍ଷ୍ମୀ ବସ୍, ଯଦି କହିବା ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରିବେ। ଏବଂ ଲକ୍ଷ୍ମୀ ବସ୍କୁ ଯେତେବେଳେ ନେଇକି ଯଦି କହିବା, କଳାହାଣ୍ଡିବାସୀଙ୍କ ମନରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି। କାରଣ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ଅପହଞ୍ଚ ଇଲାକାକୁ ମଧ୍ୟ ଯାଇଥିଲୁ ଏବଂ ସେହି ସମୟରେ ଲୋକଙ୍କର ଗୋଟିଏ ହିଁ ଥିଲା ଯେ ଯେତେବେଳେ ଲକ୍ଷ୍ମୀ ବସ୍ ଚାଲିବ, ଘର ବାରଣ୍ଡାରେ ଆସିକି ଘର ଦୁଆରେ ପହଞ୍ଚିବ ଲକ୍ଷ୍ମୀ ବସ୍ ଏବଂ ଲୋକଙ୍କୁ ବେଶ ସହାୟକ ହେବ। ତବେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଆଜି ଏବଂ ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରିସାରିଲା ପରେ ଲକ୍ଷ୍ମୀ ବସ୍ରେ ଗୁଡ଼ିଆଲି ପଦର ଛକ ପର୍ଯ୍ୟନ୍ତ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଯେତେବେଳେ ଲକ୍ଷ୍ମୀ ବସ୍ରେ ମୁଖ୍ୟମନ୍ତ୍ରୀ ଗୁଡ଼ିଆଲି ପଦର ଛକ ପର୍ଯ୍ୟନ୍ତ ଯିବେ, ସେହି ସମୟରେ କଳାହାଣ୍ଡିବାସୀ ରାସ୍ତାର ଉଭୟ ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ସହିତ ଅନେକ ସାଂସ୍କୃତିକ ଦଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। କାରଣ ଯଦି ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ କଳାହାଣ୍ଡିକୁ ଆସିଛନ୍ତି, ବିଗତ ଦିନରେ ମଧ୍ୟ ଯେତେବେଳେ ଆସିଛନ୍ତି, ଯେତେବେଳେ ବି ଆସିଛନ୍ତି, କଳାହାଣ୍ଡି ପାଇଁ ଅନେକ ଦୁଇ ହାତ ଖୋଲିକି କଳାହାଣ୍ଡିକୁ ପ୍ରକଳ୍ପ ଦେଇଛନ୍ତି ଏବଂ ଯେଉଁ ପ୍ରକଳ୍ପମାନ ଦିଆଯାଇଛି ତାହା ନିଶ୍ଚିତ ଭାବରେ କଳାହାଣ୍ଡିକୁ ଆଗେଇ ନେଇଛି। ଯଦି ବିଗତ ଦିନର କଥା ଯଦି କହିବା, ଯେତେବେଳେ କଳାହାଣ୍ଡିକୁ ଅନେକ ତାର ଚିତ୍ରପଟ ଖରାପ ହୋଇସାରିଥିଲା, କିନ୍ତୁ ଆଜି କଳାହାଣ୍ଡି ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗ ଫଳରେ। ଆପଣ ଯଦି କହିବେ, ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ, ରାହୁଲ ଉତେଇ ଉଠା ଜଳସେଚନ ପ୍ରକଳ୍ପ ସମେତ ଯଦି ଦେଖିବା ରେତ ଇରିଗେସନ ପ୍ରୋଜେକ୍ଟ ଚାଷୀଙ୍କ ପାଇଁ ଗୋଟେ ପ୍ରକାର ଆଶୀର୍ବାଦ ସଦୃଶ ହୋଇଛି ଏବଂ କଳାହାଣ୍ଡି ଗୋଟିଏ ଏଜୁକେସନର ହବ୍ ହେଇପାରିଛି, ଶିକ୍ଷାର ଗୋଟେ ପ୍ରତିଷ୍ଠାନ ହେଇପାରିଛି। ଇଞ୍ଜିନିୟରିଂ କଲେଜର କଥା କୁହନ୍ତୁ, ପଲିଟେକ୍ନିକ୍ କଲେଜର କଥା କୁହନ୍ତୁ, କଳାହାଣ୍ଡି ବିଶ୍ୱବିଦ୍ୟାଳୟର କଥା କୁହନ୍ତୁ, କୃଷି ମହାବିଦ୍ୟାଳୟର କଥା କୁହନ୍ତୁ, ଅନେକ ଗୁଡ଼ିଏ ଶିକ୍ଷା କ୍ଷେତ୍ରରେ ମଧ୍ୟ କଳାହାଣ୍ଡି ଆଗେଇଛି। ଏବଂ ଗମନାଗମନ କ୍ଷେତ୍ରରେ ଯଦି କହିବା, ବିଜୁ ଏକ୍ସପ୍ରେସ୍ we ଯେତେବେଳେ କୋକସରା, ଧର୍ମଗଡ଼ ଏବଂ ଗୋଲାମୁଣ୍ଡା ଦେଇକି ଯାଇଛି, ନିଶ୍ଚିତ ଭାବରେ ଗମନାଗମନ କ୍ଷେତ୍ରରେ ମଧ୍ୟ ବେଶ ସହାୟକ ହୋଇଛି। ଏବଂ ତା ସହିତ ଯଦି ଦେଖିବା, କଳାହାଣ୍ଡି ଉତ୍କେଲା ଏୟାରପୋର୍ଟରୁ ସିଧାସଳଖ ଭୁବନେଶ୍ୱରକୁ ବିମାନ ଉଡ଼ିଛି, ଯାହାକି କଳାହାଣ୍ଡି ଜିଲ୍ଲାର ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ବେଶ ସହାୟକ ହୋଇପାରିଛି ଆଜିକା ଦିନରେ। ଏବଂ ଅନେକ ଗୁଡ଼ିଏ ବିକାଶ କଳାହାଣ୍ଡିବାସୀଙ୍କୁ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅନେକ ପ୍ରକଳ୍ପ ମଧ୍ୟ ଆଜି ଦେବାର ଯାହା କାର୍ଯ୍ୟକ୍ରମ ରହିଛି।
ଓକେ, ଅନେକ ପ୍ରକଳ୍ପ ଆଜି ଭେଟି ଦେବେ ମୁଖ୍ୟମନ୍ତ୍ରୀ। ତା ସହିତ କଳାହାଣ୍ଡି ଜିଲ୍ଲାବାସୀଙ୍କର ବହୁ ଦିନର ଅପେକ୍ଷା, ବହୁ ପ୍ରତୀକ୍ଷାର ଯେଉଁ ସ୍ୱପ୍ନ ରହିଥିଲା ମେଡ଼ିକାଲ କଲେଜ, ତା ମଧ୍ୟ ଆଜି ଉଦ୍ଘାଟନ ହେବାକୁ ଯାଉଛି ଏବଂ ଲକ୍ଷ୍ମୀ ବସ୍ ସେବାର ମଧ୍ୟ ଶୁଭାରମ୍ଭ ହେବ କଳାହାଣ୍ଡି ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ବିକାଶ, ସୂଚନା ପାଇଁ।